ଦର୍ଶକ ବନ୍ଧୁ, ଖଲିସ୍ତାନୀ ଆତଙ୍କବାଦୀ ଗୁରୁ ପତୱନ୍ତ ସିଂ ପନ୍ନୁନଙ୍କୁ ହତ୍ୟା ଉଦ୍ୟମ ହେଇଥିଲା। ଏହାକୁ ଆମେରିକା ଦ୍ୱାରା ବିଫଳ କରିଦିଆଯାଇଛି ଏବଂ ଏଥିନେଇ ଭାରତୀୟ ସୁରକ୍ଷା ଏଜେନ୍ସିକୁ ଦାୟୀ କରାଯିବାର ଖବର ପ୍ରାୟ ଭାରତର ସବୁ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରିଛି। ତେବେ ସବୁଠୁ ବଡ଼ କଥା ହେଲା କି ପନ୍ନୁନଙ୍କୁ ହତ୍ୟା ଉଦ୍ୟମ କରାଯିବାରେ ଆମେରିକା ଏହାକୁ ବିଫଳ କରିବା ଏବଂ ଭାରତକୁ ଚେତାବନୀ ଦେବା କଥା ମଧ୍ୟ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରିଛି। ଏହାକୁ ନେଇ ଜବରଦସ୍ତ ଚର୍ଚ୍ଚା ଚାଲିଛି। ସମ୍ଭବତଃ ଆମେରିକା ଏବଂ ଭାରତର ବର୍ତ୍ତମାନର ଯେଉଁ ସମ୍ପର୍କ, ଏହାକୁ ନେଇ ଏକ ପ୍ରକାର ଏହା ଏକ ଉଦ୍ବେଗଜନକ ବିଷୟ, କାରଣ ଆମେରିକା ବି ଜାଣିଛି କି ଭାରତ ତରଫରୁ ଗୁରୁ ପତୱନ୍ତ ସିଂ ପନ୍ନୁଙ୍କୁ ଆତଙ୍କବାଦୀ ବୋଲି କୁହାଯାଇଛି। ଖଲିସ୍ତାନ ଭଳି ଏକ ସ୍ୱତନ୍ତ୍ର ଅଞ୍ଚଳକୁ ପୁନର୍ବାର ଭାରତରୁ ବିଖଣ୍ଡିତ କରିବାର ପ୍ରୟାସ ପନ୍ନୁନ କରିଚାଲିଛି, ଏହା ମଧ୍ୟ ଆମେରିକା ଜାଣିଛି। ଏହା ସତ୍ତ୍ୱେ ଭାରତକୁ ଚେତାବନୀ ଦେବାର କାରଣ କ'ଣ, ଏନେଇ ଏକ ପ୍ରକାରର ପ୍ରଶ୍ନବାଚୀ ନିଶ୍ଚିତ ମାତ୍ରାରେ ଉଠିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଖବର ତ ଏହା, ଖବର ପଛରେ ଥିବା ଦୁଇ ତିନିଟି ଘଟଣାକୁ ନିଶ୍ଚିତ ମାତ୍ରାରେ ବିଶ୍ଳେଷଣ କରାଯିବାର ଆବଶ୍ୟକତା ରହିଛି। ଧରାଯାଉ ଗୁରୁ ପତୱନ୍ତ ସିଂ ପନ୍ନୁ ଭାରତର ଯେଉଁ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ରହିଛନ୍ତି ଏନ୍ଆଇଏ, ଏହାର ରାଡାରରେ ତ ନିଶ୍ଚିତ ମାତ୍ରାରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା କି 19 ନଭେମ୍ବରରେ ଭାରତ ଏବଂ ଅଷ୍ଟ୍ରେଲିଆର ଫାଇନାଲ ମ୍ୟାଚ୍କୁ ବ୍ୟାଘାତ କରିବା ପାଇଁ ଏହାର କିଛି ଦିନ ପୂର୍ବରୁ ପନ୍ନୁନ ଏକ ଧମକପୂର୍ଣ୍ଣ ଭିଡ଼ିଓ ବାର୍ତ୍ତା ଦେଇଥିଲା ଏବଂ ଆଉ ଏକ ଏୟାର ଇଣ୍ଡିଆର ବିମାନକୁ ଉଡ଼ାଇ ଦେବାର ଧମକ ମଧ୍ୟ ଏହି ଭିଡ଼ିଓ ବାର୍ତ୍ତା ଜରିଆରେ ରହିଥିଲା। 19 ତାରିଖ ଦିନ ଏୟାର ଇଣ୍ଡିଆ ବିମାନରେ ଯାତ୍ରା ନ କରନ୍ତୁ ବୋଲି ଶିଖ ଭାଇମାନଙ୍କୁ ପନ୍ନୁନ ତରଫରୁ କୁହାଯାଇଥିଲା। ଅର୍ଥାତ୍ ଏକ ପ୍ରକାରର ଧମକପୂର୍ଣ୍ଣ ବାର୍ତ୍ତା ଜାହାଜକୁ ଉଡ଼ାଇ ଦେବା ନେଇ ପନ୍ନୁନର ରହିଥିଲା। ଏହାକୁ ଦେଖି ଗୁରୁ ପତୱନ୍ତ ସିଂ ପନ୍ନୁଙ୍କୁ ୟୁଏପିଏ ନିୟମ ଅନୁଯାୟୀ ବୁକ୍ କରାଯାଇଥିଲା। ଅର୍ଥାତ୍ ଏବେ ନିଶ୍ଚିତ ମାତ୍ରାରେ ଯେଉଁଠି ପନ୍ନୁ ଧରାପଡ଼ିବ, ସୁରକ୍ଷା ଏଜେନ୍ସି ଏହାକୁ ଗିରଫ କରିବେ ବା ଉଠାଇ ଆଣିବେ। ଏଭଳି ସ୍ଥିତିରେ ଆମେରିକା ଭାରତର ଯେଉଁ ସମ୍ପର୍କ, ଏଇଭଳି ଏକ ବ୍ୟକ୍ତି ଆମେରିକାରେ ଖୋଲା କେମିତି ବୁଲୁଛି, ଏହା ଏକ ବଡ଼ ଧରଣର ପ୍ରଶ୍ନବାଚୀ ହେଇପାରେ। ଏବଂ ଏହାପରେ ଆମେରିକା ଭାରତକୁ ଚେତାବନୀ ଦେଇଛି, ଏ କଥାରେ ଯେଉଁ ଖବର ଆସିଛି, ଏଥିରେ ତ ପ୍ରଥମ କଥା ସ୍ପଷ୍ଟ ରୂପରେ ଜଣାପଡ଼ିବା ଦରକାର, ଆମେରିକା ପ୍ରଶାସନ ତରଫରୁ ଏଭଳି କୌଣସି ବୟାନବାଜି କରାଯାଇ ନାହିଁ ଏବଂ ଭାରତ ସରକାର ମଧ୍ୟ ଏଭଳି କୌଣସି ବୟାନବାଜି ନେଇ ସରକାରୀ ଟିକ୍କା ଟିପ୍ପଣୀ କରିଛନ୍ତି ବା ଏହାର ପ୍ରତ୍ୟୁତ୍ତର ରଖିଛନ୍ତି। ଗଣମାଧ୍ୟମରେ ଏକଥା ସ୍ପଷ୍ଟ ରୂପରେ ବାହାରକୁ ଆସିଛି କି ଯେଉଁଭଳି ଭାବରେ ପନ୍ନୁନଙ୍କୁ ଆମେରିକାରେ ହତ୍ୟା ଉଦ୍ୟମ ହୋଇଥିଲା, ଏହି ହତ୍ୟା ଉଦ୍ୟମକୁ ଆମେରିକା ବିଫଳ କରିଦେଇଛି ଏବଂ ପନ୍ନୁନର ହତ୍ୟା ଉଦ୍ୟମ ପଛରେ ଭାରତୀୟ ଗୁଇନ୍ଦା ସଂସ୍ଥାର ହାତ ରହିଥିବା ଆମେରିକୀୟ ସୁରକ୍ଷା ଅଧିକାରୀମାନେ ଦର୍ଶାଇଛନ୍ତି ଏବଂ ଏହାକୁ ନେଇ ଭାରତକୁ ସତର୍କ କରାଇ ଦିଆଯାଇଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ପ୍ରଥମ କଥା ହେଲା, ଆମେରିକା ଦୃଷ୍ଟିକୋଣରୁ ଦେଖିବା, 1971 ମସିହାରେ ଆମେରିକା ଏବଂ ପାକିସ୍ତାନର ମିଳିତ ଅନେକ ପ୍ରକାରର ପ୍ରଚେଷ୍ଟା ସତ୍ତ୍ୱେ ବାଂଲାଦେଶ ସ୍ୱତନ୍ତ୍ର ଭାବରେ ସାମ୍ନାକୁ ଆସିଲା ଏକ ଦେଶ ରୂପରେ ଏବଂ ଏହାକୁ ଭାରତ ହିଁ କରାଇଥିଲା, ଯେଉଁଥିରେ 90,000 ପାକିସ୍ତାନୀ ସୈନ୍ୟ ପ୍ରାୟ ପ୍ରାୟ ଆତ୍ମସମର୍ପଣ କରିଥିଲେ। ଏ ଘଟଣା ଆମେ ଜାଣିଛୁ। ଏହା ପରଠାରୁ ଆମେରିକା ଏବଂ ପାକିସ୍ତାନ ମିଳିତ ଭାବରେ ଭାରତରେ ଏକ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର ଅଞ୍ଚଳକୁ ଭାରତର ଅଂଶ ବିଶେଷରୁ ବାହାର କରିଦେବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କଲେ ଏବଂ ମୋଟାମୋଟି ଭାବରେ ପଞ୍ଜାବକୁ ସ୍ୱତନ୍ତ୍ର କରିବାର ଏମାନଙ୍କର ଟାର୍ଗେଟ ରହିଲା। ଏଥିପାଇଁ ବ୍ୟାପକ ମାତ୍ରାରେ ଟଙ୍କା ଖର୍ଚ୍ଚ ହେଲା, ଲୋକଙ୍କୁ ମତେଇବା ପାଇଁ ଅନେକ ପ୍ରକାରର ଷଡ଼ଯନ୍ତ୍ର କରାଗଲା, କିଛି ଲୋକ ମାତିଲେ ମଧ୍ୟ ଏବଂ ଏହା ପର ପରଠାରୁ ଖଲିସ୍ତାନୀ ଆନ୍ଦୋଳନ ବା ଖଲିସ୍ତାନକୁ ନେଇ ଆନ୍ଦୋଳନ ଆରମ୍ଭ ହୋଇଗଲା। ଏବଂ ଯେହେତୁ ଆମେରିକା ଏହାର ପ୍ରଚେଷ୍ଟାରେ ସେତେବେଳେ ଭାରତକୁ ପ୍ରାୟ ପ୍ରାୟ ପାରିନଥିଲା, କାରଣ ଏହା ପଛରେ ରଷିଆର ମଧ୍ୟ ଏକ ବଡ଼ ଭୂମିକା ଥିଲା। ଭାରତ ଏବଂ ରୁଷିଆ ସେତେବେଳେ ଏକଦମ ମିତ୍ର ଭାବରେ ପରସ୍ପର ସହଯୋଗରେ ରହି, ଯାହାକି ଆମେରିକାର ହଜମ ହେଇନଥିଲା। କିନ୍ତୁ ବର୍ତ୍ତମାନ ତ ପରିସ୍ଥିତି ବଦଳିଛି। ବର୍ତ୍ତମାନ ଆମେରିକା ସହ ଭାରତର ଉତ୍ତମ ସମ୍ପର୍କ ଗଠନ ହୋଇଛି। ଏହା ସତ୍ତ୍ୱେ ପନ୍ନୁନଙ୍କୁ ଆମେରିକାରେ ସୁରକ୍ଷା ମିଳିବାର ଯେଉଁ ଘଟଣା ସାମ୍ନାକୁ ଆସିଛି, ଏହା କାହିଁକି? ଏଥିପାଇଁ ଆପଣଙ୍କୁ ଏକ ଉଦାହରଣ ଶୁଣିବାକୁ ପଡ଼ିବ। ଡୋନାଲ୍ଡ ଟ୍ରମ୍ପଙ୍କର ରାଷ୍ଟ୍ରପତିତ୍ୱରେ ଯେଉଁ ଡିଫେନ୍ସ ସେକ୍ରେଟାରୀ ରହିଥିଲେ, ତାଙ୍କୁ ମ୍ୟାଡ୍ ଡଗ୍ କୁହାଯାଉଥିଲା, କାରଣ ସେ ଯେତେବେଳେ ଆର୍ମିର ଜେନେରାଲ ଥିଲେ, ସେ କାହା କଥା ଶୁଣୁନଥିଲେ ଏବଂ ଆକ୍ରମଣ କରିବା ତାଙ୍କର ମଧ୍ୟ ଏକ ଅନେକ ସାମର୍ଥ୍ୟ ଭିତରୁ ଗୋଟିଏ ସାମର୍ଥ୍ୟ। ତାଙ୍କର ଏକ ପ୍ରକାରର ପ୍ରତିଷ୍ଠିତ ବୟାନ ମଧ୍ୟ ରହିଛି କି ସେ କହନ୍ତି, ଯେକୌଣସି କୋଠରୀ ଭିତରକୁ ଆପଣ ଯାଆନ୍ତୁ, ଯେଉଁ ଲୋକ ସାଙ୍ଗରେ ଆପଣ କରମର୍ଦ୍ଦନ କରିବେ, ହ୍ୟାଣ୍ଡସେକ୍ କରିବେ, ହସିବେ, ନିଶ୍ଚିତ ମାତ୍ରାରେ ସମ୍ଭାଷଣ କରିବେ, ଶୁଭେଚ୍ଛା ଜଣାଇବେ, ସବୁ ଠିକ୍, କିନ୍ତୁ ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ଯଦି ଏହି ଲୋକଙ୍କୁ ହତ୍ୟା କରିବାକୁ ପଡ଼େ, ତାହେଲେ ଆପଣଙ୍କ ଦିମାଗରେ ଚାଲିବା ଦରକାର କି ଏହି ଲୋକକୁ ଯଦି ଆସନ୍ତା ଭବିଷ୍ୟତରେ ମୋତେ ମାରିବାକୁ ହୁଏ, ମୁଁ କେମିତି ମାରିବି? ଏବେ ଯଦି ଏହି ଧାରାକୁ ଆମେ ସିଧାସଳଖ ଏହି ପ୍ରସଙ୍ଗ ସହ ଯୋଡ଼ିବା, ତାହେଲେ ଏହା ପଛରେ ଆମେରିକାର ଏକ ପ୍ରକାରର ଭୟ ରହିଛି। ଭୟ କ'ଣ? ଆଜି ଚାଇନାର ରାଷ୍ଟ୍ରପତି ହୁଏତ ଜିନପିଙ୍ଗ ରହିଛନ୍ତି, ଆସନ୍ତାକାଲି ଆଉ କିଏ ରାଷ୍ଟ୍ରପତି ହେବ ଏବଂ ଯଦି ଏହି ରାଷ୍ଟ୍ରପତି ଭାରତକୁ କହନ୍ତି କି ଭାରତ ଚୀନ ମଧ୍ୟରେ ଯେକୌଣସି ସୀମା ବିବାଦ ରହିଛି, ଏହାକୁ ଦୂର କରାଯାଉ, ପୁନର୍ବାର ଏକ ପ୍ରକାରର ଏମିତି କୌଣସି ନିୟମ କାନୁନ କରାଯାଉ ଯେଉଁଥିରେ ଏହି ସୀମା ବିବାଦ ହେବ ନାହିଁ, ଭାରତର ଯାହା ଅଂଶ ନେଇଯାଉ, ବାକି ସବୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ରହିଛି ଏହାକୁ ଦୂରୀଭୂତ କରାଯାଉ ଏବଂ ଉଭୟ ମିଳିତ ଭାବରେ ପୁନର୍ବାର କେମିତି ଆଗକୁ ବଢ଼ିବେ ଏ ନେଇ ନିଷ୍ପତ୍ତି କରାଯାଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।